ଭାଇ, ତମ ମା ଭଉଣୀ ମାନେ ସୁଭଦ୍ରା ଟଙ୍କାରେ କଣ କରିଛି? ମୋହନ ମାଝୀଙ୍କ କହିବା ଅନୁସାରେ ତ ମତେ ଲାଗୁଛି ବଡ ଗୋଟେ ରାସନ ଦୋକାନ କରିଥିବ, ନହେଲେ ଚାରି ପାଞ୍ଚଟା ଟେଲର ମେସିନ ନିହାତି କିଣିଥିବ। ଏ ବି ଯଦି ନ କରିଥାଏ, ତାହେଲେ ନିହାତି ତମେ ବାଇକ୍ ଇଏମଆଇ ନହେଲେ ସୁଧରେ ଆଣିଥିବା ଟଙ୍କାର କିସ୍ତି ଦେଇଥିବ। ବାଇ ଦ ୱେ, ଚାଲ ମେନ୍ ମୁଦ୍ଦାକୁ ଆସିବା। ଦେଖ, ଇଲେକ୍ସନ ପୂର୍ବରୁ ଓଡିଶାର ନିରୀହ ଲୋକଙ୍କୁ ଯେଉଁ ସବୁ ପ୍ରମିସ ଦିଆଯାଇଥିଲା, ଆଜି ସେଇ ପ୍ରମିସର ରିଆଲିଟି କଣ ଜାଣିଛ? ଚାଲ ଜାଣିବା। ସିଏ ମୋହନ ମାଝୀ ଆଉ ବିଜେପିର ନେତାମାନେ କହିଥିଲେ ଯେ ଏଥର ଆମ ଗଭର୍ଣ୍ଣମେଣ୍ଟ ଆସିଲେ ସମସ୍ତ ମହିଳାଙ୍କ ଖାତାକୁ 50,000 ଟଙ୍କା ଇନଷ୍ଟାଣ୍ଟଲି ଯିବ। କିନ୍ତୁ ଆଜି ପରିସ୍ଥିତି କଣ ଦେଖ। ଇଲେକ୍ସନ କ୍ୟାମ୍ପେନ୍ ସମୟରେ କୁହାଗଲା ମହିଳା ସଶକ୍ତିକରଣ ପାଇଁ 50,000 ଟଙ୍କା ମିଳିବ, କିନ୍ତୁ ରିଆଲିଟିରେ ସେଇ ଟଙ୍କା ଏକାଥରକେ ନୁହେଁ, ବର୍ଷରେ ଦୁଇ କିମ୍ବା ତିନୋଟି କିସ୍ତିରେ 5,000 କରି ଦିଆଯାଉଛି। ଭାଇ, ଏହା କଣ ସେଇ ପ୍ରମିସ? ଆଉ ମୁଁ ବୁଝିପାରୁନି, 5,000 ଟଙ୍କାରେ ଆଜିକା ଡେଟ୍ରେ କଣ ହଉଛି? ଦେଇଥିବା ପ୍ରତିଶ୍ରୁତି ହିସାବରେ ଯଦି 50,000 ଟଙ୍କା ଏକାଥରକେ ଦେଇଥାନ୍ତେ, ତାହେଲେ କିଛି କାମରେ ଆସିଥାନ୍ତା ଆଉ ମୋହନ ମାଝୀ ଏସବୁ ଶୁଣିବାରୁ ବଞ୍ଚିତ ରହିଥାନ୍ତା। ଏପଟେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ 300 ୟୁନିଟ୍ ଇଲେକ୍ଟ୍ରିକ ବିଲ୍ ଫ୍ରି ମିଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଫ୍ରି ଇଲେକ୍ଟ୍ରିକ ବିଲ୍ ଦେଖା ନାହିଁ। ଭାଇ, ମୋହନ ସରକାର ସବୁଠି ସ୍ପିଚ ଦେଇ ବୁଲୁଛି ଯେ ସୁଭଦ୍ରା ଯୋଜନା ଦ୍ୱାରା ଓମେନ ଏମ୍ପାୱାରମେଣ୍ଟ ହେଉଛି, ସମସ୍ତେ ଖୁସି ଅଛନ୍ତି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି କଣ ଜାଣିଛ? ଅନେକ ମହିଳା କହୁଛନ୍ତି ପ୍ରମିସ ଯେପରି ଥିଲା ସେପରି ବେନିଫିଟ ମିଳୁନି। ତେବେ ପ୍ରଶ୍ନ ହେଉଛି, ଇଲେକ୍ସନ ଟାଇମର ପ୍ରମିସ ଆଉ ଗଭର୍ଣ୍ଣମେଣ୍ଟ ଆକ୍ସନ ଦୁଇଟା ଅଲଗା କାହିଁକି? ଏହା ଓମେନ ଏମ୍ପାୱାରମେଣ୍ଟ ନା କେବଳ ଇଲେକ୍ସନ ଷ୍ଟ୍ରାଟେଜି? କମେଣ୍ଟ କରି ଆପଣଙ୍କର ମତାମତ ନିହାତି ଜଣାଇକି ଯିବେ।